ପୁରୀରେ ଆଜି ୩ ରଥର ସମସ୍ତ ୪୨ଟି ଚକ ସହ ଅଖ ଯୋଡ଼ାଯାଇ ଡ଼େରାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ଆଗରେ ଭୋଇ ସେବକ ବହୁ ପରିଶ୍ରମ କରି ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଆଉ ଶେଷରେ ଦର୍ପଦଳନ ରଥର ଚକ ଆଉ ଅଖ ଯୋଡ଼ାଯିବା ସହ ଦଣ୍ଡା ଫ୍ରେମ୍ ସେଟିଂ କାମ ବି ସରିଯାଇଛି। ତେବେ ସତର୍କତାର ସହ ଏହା ନମ୍ବରିଂ କରାଯିବା ସହିତ ଅଖ ଉପରେ ଦଣ୍ଡା ଫ୍ରେମ୍ ଫିଟିଂ ହେବ। ଏହା ରଥର ସମ୍ପୂର୍ଣ୍ଣ ଭାରାକୁ ବହନ କରିବ। ଦଣ୍ଡା ଉପରେ ଗରଗରା ପଡ଼ି ଚାରିନାହାକା ବି ଉଠିବ। ଆଉ ଚଉପଟ ସରି ଏବେ ବିନ୍ଧ ଖୋଦେଇ ଜାରି ରହିଛି।
ଅଖ ସବୁ ସଂଯୋଗ କରାହେଉଛି, ଯେଉଁଟାକି 42 ଆଖି ଅଖଚକ ଆଜି ସମ୍ପୂର୍ଣ୍ଣ ସଂଯୋଗ ହୋଇସାରିଛି। 42 ଆଖି ଅଖଚକ ବି ଆମର ସମ୍ପୂର୍ଣ୍ଣ ଠିଆ ହୋଇସାରିଛି, ଯେଉଁଟାକି ଭଉଁତି ତିଥିରେ ତିନି ଗୋଟି ନାହାକା ଅଖ ଏବଂ ଛଅଟି ଚକ ଆମର ସଂଯୋଗ ହୋଇଥିଲା। ସେଇଦିନ ବି ଆମେ ପ୍ରଥମ ହରିବୋଲଟି ପକାଇଥିଲୁ। ଆଜି 42 ଆଖି ଅଖ ଚକ ସମ୍ପୂର୍ଣ୍ଣ ସଂଯୋଗ ହୋଇ ବର୍ତ୍ତମାନ ସୁଦ୍ଧା ଆମର ଚକ ଗୁଣ୍ଡିଆ ଚାଲିଛି। ୟା ପରେ ବି ଆମର ଚକରେ ଦଣ୍ଡା ଉଠିବା ପାଇଁକା ଚକ ଥାକ କରାଯିବ ଏବଂ ଚକରେ ଆମର ମେଣ୍ଢି ଲାଗିବ ଅଖରେ ଏବଂ ବନ୍ଧ ଲାଗି ସାରିବା ପରେ ଚକରେ ତାପରେ 5 ଦଣ୍ଡା ଉଠିବା ପାଇଁ ବନ୍ଦୋବସ୍ତ କରାଯିବ।
ସେପଟେ ରଥ ନିର୍ମାଣ କାମ ଜାରି ରହିଥିବା ବେଳେ ଅନ୍ୟପଟେ ଜୁନ୍ ୧୪ରେ ହେବାକୁ ଥିବା ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ଏସପି ଦଇତାପତି ନିଯୋଗ ସହ ଆଲୋଚନା ବି କରିସାରିଛନ୍ତି। ବିଶେଷ କରି ବିଶୃଙ୍ଖଳିତ ଆଚରଣକୁ ରୋକିବା ପାଇଁ ସିସିଟିଭି କ୍ୟାମେରା ଲଗାଯିବ। ମହାପ୍ରଭୁଙ୍କୁ ଜଳଲାଗି ଆଉ ହାତୀବେଶ ସମୟରେ କୌଣସି ସେବାୟତ ଯେଭଳି ଶ୍ରୀବିଗ୍ରହମାନଙ୍କ ଆଗରେ ଛିଡ଼ା ହୋଇ ବାଧା ସୃଷ୍ଟି ନ କରନ୍ତି, ସେଥିପ୍ରତି ଦୃଷ୍ଟି ଦିଆଯିବ।
ଦଣ୍ଡା ପଡ଼ିଲା ପରେ ଆମର ସବୁ କଣ୍ଟା କାମ ଆଉ ଉପରକୁ ସବୁ ଗୟଳ, ଛନ୍ଦା ଗୟଳ, ଜୋଖା, ଚଣାକ, ଇଆଡ଼େ ଭୂଇଁ, ଏ ସବୁ କାମ ଗୁଡ଼ାକ ଆମର ଅଛି। ଭୂଇଁ ବିଡ଼ିଆ, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, କଇଁଚି, କତରା, ଏଇସବୁ କାମ ଗୁଡ଼ାକ ସବୁ ଆମର ତିଆରି ଚାଲିଛି।
ଆମେ ଆମର ଅଲରେଡ଼ି ସବୁ ପ୍ରକାର ପ୍ରିପାରେସନ୍ ସାରି ଦେଇଛୁ। ଛତିଶା ନିଯୋଗ, ନୀତି ନିର୍ଘଣ୍ଟ ସବୁ କମ୍ପ୍ଲିଟ୍ ହେଇଯାଇଛି। ଇଣ୍ଡିଭିଜୁଆଲ ନିଯୋଗ ସାଙ୍ଗରେ ବି ମିଟିଂ ଆମେ ଗତକାଲିଠୁ ଆରମ୍ଭ କରିଦେଇଛୁ। ଗତକାଲି ଦଇତାପତି, ଗରବାଡ଼ୁ, ଖୁଣ୍ଟିଆ, ମେକଅପ୍ ଏମାନଙ୍କର ସାଙ୍ଗରେ ଆମେ ଡିଟେଲ ଡିସ୍କସନ୍ କରିଥିଲୁ। ଆମର ଯେଉଁ ମେନ୍ ଟାର୍ଗେଟ୍ ଅଛି କି କେମିତି ମହାପ୍ରଭୁଙ୍କର ନୀତି ସବୁ ଠିକ୍ ସମୟରେ ହେବ, ଯାହା ବି ନିର୍ଦ୍ଧାରଣ କରାଯାଇଛି। ତା ସାଙ୍ଗରେ ପବ୍ଲିକ ଯେହେତୁ 2 ବର୍ଷ ପରେ ଦର୍ଶନ କରିବା ପାଇଁ ଆସିବେ, ତାଙ୍କର ପାଇଁ ମ୍ୟାକ୍ସିମମ୍ ଟାଇମ୍ ଆମେ ଚାହୁଁଛୁ ସେମାନେ ଦର୍ଶନ କରିପାରିବେ। ସେଇ ଅନୁସାରେ ନୀତି ବି ହେଇଛି, ସେଇ ଅନୁସାରେ ପୁଲିସ ବ୍ୟବସ୍ଥା ବି ହେଇଛି, ସେଇ ଅନୁସାରେ ମନ୍ଦିର ସବୁ ବ୍ୟବସ୍ଥା ଆମେ କରିଛୁ।
ତେବେ ସ୍ନାନ ପୂର୍ଣ୍ଣିମା ଦିନ ହାତୀବେଶ ପରେ ୩ ଘଣ୍ଟା ସର୍ବସାଧାରଣ ଦର୍ଶନ କରିବା ପାଇଁ ଛଡ଼ାଯିବ ବୋଲି ପୂର୍ବ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇସାରିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।